ଭକ୍ତି ଅର୍ଘ୍ୟରେ କେମିତି ଆସିଲା ଉଷୁନା? ଅର୍ପଣ ରଥରେ ଉଷୁନା ଚାଉଳ ଦେବାକୁ ଥିଲା କି ବ୍ୟବସ୍ଥା? ଏବେ ଉଷୁନା ଚାଉଳରେ ରନ୍ଧା ହେବ ତ ଖେଚୁଡ଼ି? ଅର୍ପଣ ଚାଉଳକୁ ନେଇ ଛିଡା ହେଲାଣି ନୂଆ ବିବାଦ। ସଂଗ୍ରହ ହୋଇଥିବା ଚାଉଳରୁ ପ୍ରଥମ ଦିନ ଖେଚୁଡ଼ି ରନ୍ଧା ହେବା ପରେ ବିବାଦ ଥମିଯିବ ବୋଲି ଆଶା ଥିଲା। ହେଲେ ଏବେ ଅରୁଆ ଉଷୁନା ଚାଉଳକୁ ନେଇ ଆସିଛି ନୂଆ କଥା। ଅର୍ପଣ ରଥରୁ ସଂଗୃହୀତ ହୋଇଥିବା ଚାଉଳରେ ଉଷୁନା ଚାଉଳ ମିଶ୍ରଣ ରହିଥିବା ଅଭିଯୋଗ। ସୁଆର ମହାସୁଆର ନିଯୋଗର ପୂର୍ବତନ ସଭାପତି ଦାମୋଦର ମହାସୁଆର ଏହି ଅଭିଯୋଗ ଆଣିଛନ୍ତି। ରବିବାର ଯେଉଁ ଚାଉଳ ଥିଲା ସେଥିରେ ଜଣାପଡ଼ିନଥିଲା। ସୋମବାର କିନ୍ତୁ ଭିନ୍ନ ଭିନ୍ନ ବସ୍ତାରୁ ଚାଉଳ କଢ଼ାଯିବା ପରେ ଏଥିରେ ଉଷୁନା ଚାଉଳ ଥିବା ଜଣାପଡ଼ିଛି। ଚାଉଳର ମାନ ନିର୍ଦ୍ଧାରଣ କମିଟିରେ ଥିବା ଦାମୋଦର ମହାସୁଆର ଏଭଳି କହିଛନ୍ତି। ଉଷୁନା ଚାଉଳ ମିଶିଥିବାରୁ ତେଣୁ ଚାଉଳକୁ ବିକ୍ରି କରି ଦିଆଯାଉ ଏବଂ ତା ବଦଳରେ ଅନ୍ୟ ଚାଉଳ ଅଣାଯାଉ ବୋଲି ସେ ଦାବି କରିଛନ୍ତି। ଯଦି ତାଙ୍କର ଯୁକ୍ତିକୁ ଅଣଦେଖା କରାଯାଏ, ସେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବସ୍ତା ପରେ ବସ୍ତା ଯେମିତି ଚାଉଳ ଆଇଲା, ମୁଁ ତା ଭିତରୁ ଆଣିକିରି ତାକୁ ଇଏ ଦେଖିଲି, ତା ଦେହରେ ହେଉଛି ସିଲସିଲ ସିଲସିଲ ହେଇକିରି ହେଉଛି ଉଷୁନା ଚାଉଳ ଅଛି। ସନ୍ଦେହ ହେଲା, ମୁଁ ତାକୁ ବାହାରକୁ ଆଣିଲି। ବାହାରକୁ ଆଣି ଦେଖିଲା ଆସିକି ଉଷୁନା ଚାଉଳ ଅଛି। ତେଣୁ ମୋର ଗୋଟିଏ ଦାବି, ଆରମ୍ଭରୁ ମୋର ନାଁର ମୋ ପ୍ରଶାସନକୁ ମୁଁ ହେଉଛି ବ୍ଲେମ୍ କରୁଛି ନା ରାଜନୀତି ଲୋକଙ୍କୁ ହଁ ସପୋର୍ଟ କରୁଛି, କିନ୍ତୁ ଯିଏ ଭୁଲ କରିବ ମୁଁ ତାକୁ ମୋର ତାକୁ କ'ଣ ଛାଡ଼ିବାର ନାହିଁ। ସେ ଜାଣି ଯିଏ ପଛେ ହଉ। ଆଉ ମୁଁ ଯେତେବେଳେ ମୋ ଆଖିରେ ଆଜି ଯେତେବେଳେ ବର୍ତ୍ତମାନ ମାନେ 11ଟା ସମୟରେ ମୋ ଯେତେବେଳେ ଆଖିରେ ପଡ଼ିଲା, ମୁଁ ମିଡ଼ିଆ ଭାଇଙ୍କ ସାମ୍ନାକୁ ଆଣିଲି। ମୁଁ ଆଜ୍ଞା ଟିକେ ଦେଖନ୍ତୁ, ଚାଉଳ ଯେଉଁ ଚାଉଳ ଉଷୁନା ଚାଉଳ କଦାପି ଭିତରେ ଇଏ ହେବନି। ଆବଶ୍ୟକ ପଡ଼ିଲେ ମୁଁ ଏଠି ଆମରଣ ଅନଶନ କରିବି ଯେ ଆପଣ ଯଦି ଭାବୁଛି ପ୍ରଶାସନ ହଉ କି ଯିଏ ହଉ, ଯଦି ଭୂକମ୍ପ ନ ଦେବ କି ମିଡ଼ିଆ ମାନେ ଯଦି ବିରୋଧରେ ନ ହୁଅନ୍ତି, ମୁଁ ଏକୁଟିଆ ଅନଶନ କରିବି। ଜଣି ସାରିଲେଣି, ମିଡ଼ିଆ ଦ୍ୱାରା ମୁଁ ଜଣି ସାରିଲିଣି। କ'ଣ ଜାଣିପାରିବେନି କି? ମୋ ସାଙ୍ଗରେ ଫୋନ୍ ଇଏ ହୁଅନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ମୁଁ କହିବି, ମୁଁ ପ୍ରମାଣ ଇଏ ରଖିଛି।
ଅର୍ପଣ ଚାଉଳରେ 2 ଟଙ୍କିଆ ଚାଉଳ କିଏ ଦେଇଛି କି? ରାସନ ଚାଉଳ ଦେବା ଠିକ୍ ତ? ଏଠାରେ ପ୍ରଶ୍ନ, କିପରି ଜଣେ ଭକ୍ତ ଉଷୁନା ଚାଉଳ ଦେଲା? ଉଷୁନା ଚାଉଳ ଦେବାକୁ କ'ଣ ଅର୍ପଣ ରଥ ପାଇଁ ପ୍ରାବଧାନ ଥିଲା କି? ହାତରେ ଏହି ଚାଉଳ ଦେଖାଇ ସ୍ୱର ଉଠାଇଛନ୍ତି ମହାସୁଆର ନିଯୋଗ ସଦସ୍ୟ, ଯାହାକୁ ନେଇ ଏବେ ଅଡୁଆରେ ପଡ଼ିଛି ଶ୍ରୀମନ୍ଦିର ପ୍ରଶାସନ।
କାଲି ହଠାତ୍ କିନା ସେଇ ଚାଉଳ ମୋତେ ଭୂତି ଦେଲେ, ମୁଁ ଜାଣିପାରିଲିନି। ତା ଦେହରେ ଥବ ଚାଉଳ ନିଶ୍ଚିତ ଉଷୁନା। ପ୍ରଥମ ଦିନରେ, ଶୁଣନ୍ତୁ, ପ୍ରଥମ ଦିନରେ କୋଉ ଭଳିଆ ବିଶୃଙ୍ଖଳା ହେଲା, କିଏ କ'ଣ ଏକୁ ସୃଷ୍ଟି କରୁଛି? ହଁ, ମୁଁ ଇଏ ହେଉଛି ଜାଣୁଛି ଯେ ୟା ଦେହରେ କିଛିଟା ସେବାୟତ ସେମାନେ ସହିପାରିନାହାନ୍ତି ଯେ ସୁଆର ମାସ କଣ ଯୋଗୁଁ ୟା ଦେହରୁ ବେନିଫିଟ୍ ମାନେ ଅଧିକା ହେଇଯିବ ନେଇଯିବ, ଆମେ ୟାଙ୍କୁ କେମିତି ହୀନସ୍ତା କରିବୁ ଉଦ୍ଦେଶ୍ୟ ମୂଳକ ତାକୁ ସେମାନେ ହେଉଛି ଲେଟ୍ କଲେ। ରଜା ହେଉଛି ତାଙ୍କ କାନ୍ଧରୁ ବୋଝ ଛିଡ଼ିଦେଲେ। ରଜା କହିଲେ ଆମର ମ୍ୟାନେଜିଂ କମିଟି ଉଠିନି। ସିଏ କ'ଣ କଲେ, ନିରୀହ ସୁଆରଙ୍କ ଉପରେ ମୁଣ୍ଡ ଉପରେ ବଲଟକୁ କହିଦେଲେ, ଥୋଇଦେଲେ।
ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।